ମାଟ୍ରିକ ପରୀକ୍ଷା ସୂଚୀ ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 20ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 4ରେ ସରିବ। ସେହିପରି ନବମ ଶ୍ରେଣୀ ପାଇଁ ମାର୍ଚ୍ଚ 6ରୁ ପରୀକ୍ଷା ଆରମ୍ଭ ହେବ। ଚଳିତ ଥର ରେଗୁଲାର ପରୀକ୍ଷାର୍ଥୀ ଭାବେ 5,51,611 ଜଣ ଫର୍ମ ଫିଲ୍ଅପ୍ କରିଛନ୍ତି। ମୋଟ 2991ଟି କେନ୍ଦ୍ରରେ ପରୀକ୍ଷା ହେବାକୁ ଥିବାବେଳେ 313ଟି କେନ୍ଦ୍ରକୁ ନୋଡାଲ ସେଣ୍ଟର ଭାବେ ଚିହ୍ନଟ କରାଯାଇଛି।
ଆସନ୍ତା ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। ପରୀକ୍ଷା ସୂଚୀ ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ଅର୍ଥାତ୍ 20ରେ ମାତୃଭାଷା, ଏହାପରେ 23 ଫେବୃଆରୀରେ ଦ୍ୱିତୀୟ ଭାଷା ଇଂରାଜୀ, 26 ଫେବୃଆରୀରେ ଗଣିତ ପରୀକ୍ଷା ହେବ। ଗଣିତ ପରୀକ୍ଷାରେ ପରୀକ୍ଷାର୍ଥୀମାନେ ଅଧିକ 15 ମିନିଟ୍ ସମୟ ପାଇବେ। ଫେବୃଆରୀ 28ରେ ତୃତୀୟ ଭାଷା, ମାର୍ଚ୍ଚ 2ରେ ବିଜ୍ଞାନ ଓ ମାର୍ଚ୍ଚ 4ରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ସବୁଦିନ ସକାଳ 9ଟାରେ ଆରମ୍ଭ ହେବ। ପ୍ରତିଦିନ ଗୋଟିଏ ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ଏଥର ରେଗୁଲାର ପରୀକ୍ଷାର୍ଥୀ ଭାବେ 5,51,611 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ଏଥିପାଇଁ 2991ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରତିଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯିବ। କପି ରୋକିବା ଲାଗି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଏଥର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ ମାଧ୍ୟମରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି।
24 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ମଧ୍ୟମା ଓ ଓପେନ୍ ସ୍କୁଲ ଏକ୍ଜାମିନେସନ୍ ଏକା ସାଙ୍ଗେ 20 ଫେବୃଆରୀ 2024 ମସିହାରୁ ଆରମ୍ଭ ହୋଇ 4 ମାର୍ଚ୍ଚ 2024 ମସିହା ପର୍ଯ୍ୟନ୍ତ ଚାଲିବ। ଏ ବର୍ଷ ହାଇସ୍କୁଲରେ 5,51,611 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କର ପରୀକ୍ଷା 2991 ସେଣ୍ଟରରେ ହେବ ଏବଂ ୟା ପାଇଁ ଆମର 313ଟି ନୋଡାଲ ସେଣ୍ଟର ରଖାଯାଇଛି, ଯେଉଁଠି ଆମେ କୋଶ୍ଚେନ୍ ଷ୍ଟୋର କରିକି ପରୀକ୍ଷା ସେଣ୍ଟରମାନଙ୍କୁ ପଠାଇବୁ।
ମାର୍ଚ୍ଚ 6ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ହେବ, ଯେଉଁଥିରେ ଏକ ବିଶେଷ ପଦକ୍ଷେପ ନିଆଯାଇଛି। ପ୍ରଶ୍ନପତ୍ର ଭାଇରାଲ ହେବା ଭଳି ଅଘଟଣକୁ ରୋକିବା ଲାଗି ଏଥର ଅନଲାଇନ ମାଧ୍ୟମରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନପତ୍ର ପଠାଇବ ବୋର୍ଡ।
ହୁଏ ହାଇସ୍କୁଲ ପରୀକ୍ଷାରେ, ଯେଉଁମାନେ ଭୋକେସନାଲ ଟ୍ରେଡ୍ ନେଇଛନ୍ତି, ସେଗୁଡ଼ିକ।
ପରୀକ୍ଷା ହେବାର 2 ଘଣ୍ଟା ପୂର୍ବରୁ ବୋର୍ଡ ପ୍ରଶ୍ନ ପଠାଇବ। ବୋର୍ଡ ୱେବସାଇଟ୍ରୁ ସ୍କୁଲ କୋଡ୍ ଆଇଡି ଓ ପାସୱାର୍ଡ ବ୍ୟବହାର କରି ପ୍ରଶ୍ନପତ୍ର ଡାଉନଲୋଡ୍ କରିବେ ସ୍କୁଲ କର୍ତ୍ତୃପକ୍ଷ।
ନବମ ଶ୍ରେଣୀର ପରୀକ୍ଷା ଆମେ କରିବାର ଥିଲା, ତାହା 6 ମାର୍ଚ୍ଚରୁ ଆରମ୍ଭ ହୋଇ 15 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। ନବମ ଶ୍ରେଣୀର କୋଶ୍ଚିନ୍ ଗୁଡ଼ିକ ପ୍ରିଣ୍ଟ କରିକି ଦେବୁ ନାହିଁ ଏବଂ ଏହା ଅନଲାଇନ୍ ମାଧ୍ୟମରେ ଆମେ ଦେବୁ। ପ୍ରତି ସ୍କୁଲର ହେଡ଼୍ ଅଫ୍ the institution ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ସିଏ ଡାଉନଲୋଡ଼୍ କରିପାରିବେ। 2 ଘଣ୍ଟା ସମୟ ତାଙ୍କୁ ଦିଆଯିବ, କୋଶ୍ଚିନ୍ ଡାଉନଲୋଡ଼୍ କରିବେ, ଯେତେ ପରିମାଣର କୋଶ୍ଚିନ୍ ଦରକାର ସେମାନେ ପ୍ରିଣ୍ଟ କରିପାରିବେ। 5ଟା ନୋଡ଼ରୁ ମଧ୍ୟ ସେମାନେ ଡାଉନଲୋଡ଼୍ କରିପାରିବେ, କରିକିରି ପିଲାଙ୍କୁ ପରୀକ୍ଷା କରାଇବେ।
ମାର୍ଚ୍ଚ 15ରୁ ମାଟ୍ରିକ ଖାତା ଦେଖା ଆରମ୍ଭ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେଣୁ ପରୀକ୍ଷାର୍ଥୀମାନେ ଏବେଠାରୁ ପାଠପଢ଼ାରେ ମନୋନିବେଶ କରନ୍ତୁ ବୋଲି ବୋର୍ଡ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି।
ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ମଧ୍ୟମା ଓ ଓପେନ୍ ସ୍କୁଲ ଏକ୍ଜାମିନେସନ୍।
କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।